ପ୍ରିନ୍ସର ମୋର ବାହାରିଲୁ ରାକେଶର ବାର୍ଥଡେ ସେଲିବ୍ରେସନ୍ ପାଇଁ। ଏଠୁ ନିଆହେଲା ଟୟ, ଯେହେତୁ ଆମେ ଭଞ୍ଜନଗର ଅଛୁ ତ ଏଇଠି ପ୍ଲାନ୍ କରିଦେଲୁ ଏଠୁ ନିଆହେବ। କିଛି ଟୟ ଆଇଟମ୍ ନିଆହେଲା ରାକେଶର ବାର୍ଥଡେ ସେଲିବ୍ରେସନ୍ କରି ପୁଣି ଆମେ ବାହାରିବୁ ବ୍ରହ୍ମପୁର। ରାକେଶର ଆମର ଆର୍ କେ ସାର୍ ଯିଏ ଅଛନ୍ତି ତାଙ୍କର ବାର୍ଥଡେ ପାଇଁ କେକ୍ ରେଡ଼ି। ଆଉ ଆମେ ଯେଉଁ ଜାଗାକୁ ଯିବା ସେଇଠି ଯିବା, ଭେଟ ହେବା ଆମ କ୍ଲିନ୍ ଆର୍ଟସ୍ ଟିମ୍ର,
ଆର।
କ୍ଲିନ୍ ଆର୍ଟସ୍ ଟିମ୍ର ସେକ୍ରେଟାରୀ ବା ଉପଦେଷ୍ଟା ଆଉ ଆମ ସମସ୍ତଙ୍କ ପ୍ରିୟ ଆର୍ କେ ସାର୍। ଆର୍ କେ ସାର୍ଙ୍କ ଜନ୍ମଦିନ ଉପଲକ୍ଷେ ଏଇ ସୁନ୍ଦରିଆ କେକ୍ଟି। ଆମର ରାକେଶ ଭାଇ ଆର୍ କେ ସାର୍ଙ୍କର ଜନ୍ମଦିନ ଆମେ ସେଲି। ଭାଇ, ଏଇଟା ଜାଗା ନାଁଟା କ'ଣ? ଶାଳୁଆପଲ୍ଲୀ। ଆପଣଙ୍କର ବ୍ରହ୍ମପୁର ଟୁ ଭଞ୍ଜନଗର ଯିବା ରୋଡ଼ରେ ଏଇଟା ଆସିବ ଶାଳୁଆପଲ୍ଲୀ। ଆମେ ଏଇ ଜାଗାରେ 2-4 ଥର ପ୍ରୋଗ୍ରାମ୍ କରିଛୁ। ତ ଆଜି ଆଉ ଯେହେତୁ ଆମେ ଆସିଥିଲୁ ଭଞ୍ଜନଗର, ଏଇଠି ଆମେ ଭାବିଲୁ ଛୋଟ ଛୋଟ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରୁ। ଆଉ ଯେଉଁ ଖେଳନା ନେଇ ଆସୁଛୁ ବାସ୍ ପିଲାମାନଙ୍କୁ ଦେବୁ, ଏଠୁ ଆମେ ବିଦାୟ ନେବୁ, ବାହାରିବା। ଖେଳନା ଆଇଟମ୍ ବାହାରିବ, ତାଙ୍କର କେକ୍ ସେଲିବ୍ରେସନ୍ ସରୁ, ତାପରେ ପୁଣି ଆମେ ବାହାରିବା। ଆଉ ପ୍ରିନ୍ସ ସେ ଖେଳନା ପିଲାମାନଙ୍କ ପାଇଁ ମାନେ ଦେବା ପାଇଁ ବାହାର କଲେ, ବାଣ୍ଟିବାକୁ ଚାଲିଛି। ଆମେ ଏଠୁ ପ୍ରୋଗ୍ରାମ୍, ବର୍ଷା ତ ଆରମ୍ଭ ହେଲାଣି ଜଷ୍ଟ ଏବେ ବର୍ଷା ହେଉଛି, ଆମେ ବାହାରିବୁ ଏଠୁ। ପିଲାମାନଙ୍କ ଟିକେ ଜିକେ ପରୀକ୍ଷା କରିଦେବା ଏତିକି ଭିତରେ, ଯିଏ ପାରିବେ, ଯିଏ ଆନ୍ସର୍ ଦେବ ତାକୁ ଆମେ ଦେବୁ ଖେଳନା, ନହେଲେ ଆମେ ଦେବୁନୁ ଖେଳନା। ଯିଏ ଆମେ ପଚାରିବୁ କୋଶ୍ଚିନ୍, ଯିଏ କହିପାରିବ ସେ ଖେଳନା ପାଇବ। ହେଲା, ପିଲାମାନଙ୍କ ଗୋଟେ ଖୁସି, କାହାକୁ ଘଡ଼ି, କାହାକୁ ବଲ୍, କାହାକୁ କିଚେନ୍ ସେଟ୍, କାହାକୁ ବ୍ୟାଟ୍ ବଲ୍। ଆଉ
जिन्हें चॉकलेट आएंगे साइड हो जाओ, एक एक बच्चे एक एक दो।
ଆମର ପ୍ରିନ୍ସ ଭାଇ ଚକୋଲେଟ୍ ଆଉ ଲେସ୍ ପିଲାମାନଙ୍କ ପାଇଁ ଯାହା ଆସିଛି ଜିନିଷ ଆମେ ଏଇଠି ବାଣ୍ଟି ଦେବୁ। ଏଇଟା ହେଉଛି ଆମର ଯେଉଁ କ୍ଲିନ୍ ଆର୍ଟସ୍ ଆଡ଼ମିନ୍ ଟିମ୍ ଅଛି, ଆଡ଼ମିନ୍ ଟିମ୍ ମେମ୍ବର ମାନେ ସବୁ ପ୍ଲାନିଂ କରିଥିଲୁ ରାକେଶ ଭାଇଙ୍କ ପାଇଁ। ଏଇଟା ଗୋଟେ ସରପ୍ରାଇଜ୍ ଥିଲା ଗିଫ୍ଟ ଆମ ତରଫରୁ, ଏଇଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ଥିଲା। ଆଉ ଭଗବାନ ତାଙ୍କର ଆହୁରି ମଙ୍ଗଳ କରନ୍ତୁ। ଆସନ୍ତା ବର୍ଷ ପୁଣି ଅପେକ୍ଷା ଆସନ୍ତା ବର୍ଷ ଠିକ୍ ଏମିତି ସବୁ ବର୍ଷ ସେଲିବ୍ରେସନ୍ କରୁଥିବୁ ଆମେ।